ପାଣି ବଢୁଛି ଦୁର୍ଦ୍ଦଶା, ଘର ଭିତରେ ପାଣି, ବନ୍ଧରେ ପାଲ ଟାଣି ଆଶ୍ରୟ ନେଇଛନ୍ତି ବିପନ୍ନ। ସେପଟେ ବନ୍ଦ ହେଲା ହୀରାକୁଦର ଆଉ 4ଟି ଗେଟ୍, 24ଟି ଗେଟ୍ ଦେଇ ଜଳ ନିଷ୍କାସନ। ଇଆଇସି କହିଲେ ବର୍ଷା ଦେଖି ଗେଟ୍ ଖୋଲିବା ନିଷ୍ପତ୍ତି। 6 ଘଣ୍ଟାରେ ଗଭୀର ଅବପାତର ରୂପ ନେବ ଲଘୁଚାପ ପ୍ରଭାବରେ ଆଜି ଓ କାଲି ଭୀଷଣ ବର୍ଷା। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍, 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ଅବବାହିକାରେ ବଢ଼ିପାରେ ବିପଦ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ନକ୍ସଲଙ୍କ ଲାଲ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ଢୁକୁନପାଲି ଗାଁ ପାଖରେ ଜଣଙ୍କୁ ହତ୍ୟା। ମୃତଦେହ ପାଖରେ ଛାଡ଼ି ଯାଇଛନ୍ତି ପୋଷ୍ଟର, ସୂଚନା ଦେଲେ ନୂଆପଡ଼ା ଏସ୍ପି। ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ବିବାଦୀୟ ଅବକାରୀ ନୀତିକୁ ନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ଛାପା ମାରୁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଦିଲ୍ଲୀ ଏନ୍ସିଆର୍ରେ 21ଟି ସ୍ଥାନରେ ଚଢ଼ାଉ। ଟ୍ୱିଟ୍ କରି ସ୍ୱାଗତ କଲେ ସିସୋଦିଆ। ଆମପାଣି ଘାଟିରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 3 ଗୁରୁତର, 5ରୁ ଅଧିକ ଯାତ୍ରୀ ଆହତ। ବସ୍ ଓ ଟ୍ରକ୍ ଡ୍ରାଇଭରଙ୍କ ସମେତ ଜଣେ ହେଲ୍ପର ଗୁରୁତର। ବୌଦ୍ଧ ରାଧାନଗର ଛକରେ ବସ୍ ସହିତ ଟ୍ରକ୍ର ଧକ୍କା, ଟ୍ରକ୍ ଡ୍ରାଇଭରଙ୍କ ସମେତ 3 ଗୁରୁତର। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି, 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା। ଜିଲ୍ଲାରେ ଯାତାୟାତ ଠପ୍, ବିଭିନ୍ନ ଅନୁଷ୍ଠାନ ଏବଂ ଦୋକାନ ବଜାର ବନ୍ଦ। ଆମରଣ ଅନୁଷ୍ଠାନରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର କର୍ମକର୍ତ୍ତା। ଏବଂ ଆଜି ନନ୍ଦୋତ୍ସବ, ସନ୍ଧ୍ୟା ଆଳତୀ ପରେ ଶ୍ରୀମନ୍ଦିରରେ ପାଳିତ ହେବ ନନ୍ଦୋତ୍ସବ ନୀତି। ଜଗମୋହନ ଦୋଳିରେ ବିଜେ କରିବେ ରାମକୃଷ୍ଣ, ମଦନମୋହନ, ନନ୍ଦଲାଲାଙ୍କ ଜନ୍ମ ପାଇଁ ଉତ୍ସବ ମୁଖର ମଥୁରା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ।